ସେଲ୍‌ଫି ନେବାବେଳେ ସୁନ୍ଦରଗଡ ତଲସରା ଇବ୍ ନଦୀରେ କେମିତି ଖସି ପଡିଥିଲେ ରାଜଗାଙ୍ଗପୁରର ଅନ୍ନପୂର୍ଣ୍ଣା ପ୍ରଜାପତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ୍ ହୋଇଛି। ମୃତ୍ୟୁର ସେ ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି।
ସେଲ୍‌ଫି ନେବାବେଳେ ଘଟିଥିଲା ଅଘଟଣ। ନିମିଷକରେ ସମସ୍ତଙ୍କ ଆଖି ଆଗରେ ଦୂରକୁ ଦୂରକୁ ଚାଲିଗଲେ ଅନ୍ନପୂର୍ଣ୍ଣା। ଏ ହେଉଛି ଅନ୍ୟ ଜଣଙ୍କ ମୋବାଇଲରେ କଏଦ ହୋଇଥିବା ସେହି ସମୟର ଭିଡିଓ, ସେହି ଶେଷ ମୁହୂର୍ତ୍ତର ଭିଡିଓ। ଭିଡିଓରେ ଦେଖାଯାଉଛି ଅନ୍ନପୂର୍ଣ୍ଣା ସେଲ୍‌ଫି ନେଉଛନ୍ତି, ପାଖରେ ଅନ୍ୟମାନେ ବି ଅଛନ୍ତି। ହେଲେ ଜଣେ ବ୍ୟକ୍ତି ତାଙ୍କ ପାଖ ଦେଇ ଯାଉଛନ୍ତି ଏବଂ ତାଙ୍କର ଗୋଡ଼ ଖସିଯାଉଛି। ସେ ଅନ୍ନପୂର୍ଣ୍ଣାଙ୍କ ସହ ପିଟି ହେଉଛନ୍ତି। ଆଖି ପିଛୁଳାକେ ସୁଅରେ ଭାସିଗଲେ ଅନ୍ନପୂର୍ଣ୍ଣା। 3 ତାରିଖ ରବିବାର ଘଟିଥିଲା ଏହି ଅଘଟଣ। ନିଜ ସାଙ୍ଗ ତଥା ପରିବାର ସଦସ୍ୟଙ୍କ ସହ ଭୋଜି କରିବାକୁ ଅନ୍ନପୂର୍ଣ୍ଣା ବାଲିଶଙ୍କରା ବ୍ଲକ ଇବ୍ ନଦୀର ଦର୍ଶନୀୟ ସ୍ଥାନ କନ୍ନାକୁଣ୍ଡକୁ ଯାଇଥିଲେ। ଅନ୍ୟମାନେ ରୋଷେଇ ତଥା ବୁଲିବାରେ ବ୍ୟସ୍ତ ଥିବାବେଳେ ଅନ୍ନପୂର୍ଣ୍ଣା ଆଉ କିଛି ସାଙ୍ଗ ଇବ୍ ନଦୀର ସୁଅ ମୁହଁରେ ପଥର ଉପରେ ଛିଡ଼ା ହୋଇ ଫଟୋ ଉଠାଉଥିଲେ। ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଜଣେ ଯୁବକ ଅନ୍ନପୂର୍ଣ୍ଣାଙ୍କ ପାଖକୁ ଆସୁଥିବା ବେଳେ ସେ ଖସି ପଡୁଛନ୍ତି ଏବଂ ତାଙ୍କ ହାତ ବାଜି ପାଣି ସୁଅରେ ଭାସି ଯାଇଥିଲେ ଅନ୍ନପୂର୍ଣ୍ଣା। ଦୀର୍ଘ 22 ଘଣ୍ଟା ପରେ ଅର୍ଥାତ୍ 4 ତାରିଖରେ ଅଗ୍ନିଶମ ବିଭାଗ ଓ ପୋଲିସ ଖୋଜାଖୋଜି କରି ନିକଟସ୍ଥ ସାତ ଘରରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ନିର୍ବନ୍ଧ ସରିଥିଲା। ମେ ମାସରେ ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତେ ରାଜଗାଙ୍ଗପୁର କୁମ୍ଭାରପଡ଼ାର 23 ବର୍ଷୀୟ ଅନ୍ନପୂର୍ଣ୍ଣା। ନିଜ ବାହାଘରକୁ ନେଇ ବେଶ୍ ଖୁସି ଥିଲେ ଅନ୍ନପୂର୍ଣ୍ଣା। ଝିଅକୁ ପର ଘରକୁ ପଠାଇ ଖୁସିରେ ଆତ୍ମହରା ହୋଇଥାନ୍ତେ ବାପା ମା। ଏବେ କିନ୍ତୁ ଝିଅ ଏତେ ଦୂରକୁ ଚାଲିଯାଇଛି ଯେ ଝୁରି ଝୁରି ଆଖିରୁ ପାଣି ଶୁଖୁନି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।